ଚର୍ଚ୍ଚାରେ ବିଷ୍ଣୋଇ ଗ୍ୟାଙ୍ଗ ସହ ସଲମାନଙ୍କ ଶତ୍ରୁତା। ସିଦ୍ଦିକଙ୍କୁ ହତ୍ୟା ପରେ ବଢ଼ିଲା ସଲମାନଙ୍କ ସୁରକ୍ଷା। ବଲିଉଡର ଭାଇଜାନଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ବଲିଉଡ ଷ୍ଟାର ସଲମାନ ଖାନ ଓ ବାବା ସିଦ୍ଦିକଙ୍କ ଭିତରେ ରହିଥିଲା ନିବିଡ଼ ପ୍ରେମ। କୁହାଯାଏ, ଶାହରୁଖ ଓ ସଲମାନଙ୍କ ଭିତରେ ବନ୍ଧୁତା ଫେରିବାର କାରଣ ହେଉଛନ୍ତି ବାବା ସିଦ୍ଦିକ। ତେବେ ଏନ୍ସିପି ଅଜିତ ପାୱାର ଦଳର ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ବାବା ସିଦ୍ଦିକଙ୍କ ହତ୍ୟା ପରେ ସଲମାନ ଖାନଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଭାଇଜାନଙ୍କୁ ଦେଖିବାକୁ ମିଳୁଛି। ମୁମ୍ବାଇରେ ବାବା ସିଦ୍ଦିକଙ୍କ ମୃତ୍ୟୁ ଖବର ସାରା ଦେଶକୁ ଚକିତ କରିଛି। ରାଜନୀତିରୁ ବଲିଉଡ ପର୍ଯ୍ୟନ୍ତ ପ୍ରଭାବ ପକାଇଥିବା ବାବା ସିଦ୍ଦିକଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଛି। ତେବେ ଏହି ହତ୍ୟାକାଣ୍ଡରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସାମିଲ ରହିଥିବା କୁହାଯାଉଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଭାଇରାଲ ହେଉଥିବା ଏକ ପୋଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁଥିରେ କୁହାଯାଇଛି ଯେ ଆମର କାହା ସହ କୌଣସି ଶତ୍ରୁତା ନାହିଁ, ହେଲେ ଯିଏ ବି ସଲମାନ ଖାନ ଏବଂ ଦାଉଦ ଗ୍ୟାଙ୍ଗକୁ ସାହାଯ୍ୟ କରିବ, ନିଜ ହିସାବ କରି ରଖିଥାଅ। ଆମ ଭାଇକୁ କେହି ବି ହତ୍ୟା କରିବ ତ ଆମେ ପ୍ରତିକ୍ରିୟା ନିଶ୍ଚିତ ଦେବୁ। ଏହାପରେ ପୋଷ୍ଟର ତଳକୁ ଜୟ ଶ୍ରୀରାମ, ଜୟ ଭାରତ, ସଲାମ ଶହୀଦାନୁ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ, ସିଦ୍ଦିକଙ୍କ ହତ୍ୟାରେ ସମ୍ପୃକ୍ତ ତିନି ଜଣ ସୁଟରଙ୍କୁ ଚିହ୍ନଟ କରାଯାଇଥିବା ବେଳେ ମାଷ୍ଟର ମାଇଣ୍ଡକୁ ଧରିବାକୁ ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି। ତେବେ ସିଦ୍ଦିକଙ୍କ ମୃତ୍ୟୁରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରେ ସାମିଲ ନେଇ ଆକଳନ କରାଯାଇଥିବା ବେଳେ ପୂର୍ବରୁ ଏହି ଗ୍ୟାଙ୍ଗ ସହ ସଲମାନଙ୍କ ଶତ୍ରୁତା ରହିଛି। 1998 ମସିହାରେ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ ସମୟରେ ରାଜସ୍ଥାନର କଣକଣି ଗାଁରେ ଦୁଇଟି କୃଷ୍ଣସାର ମୃଗର ଶିକାର କରାଯାଇଥିଲା। 2018ରେ ଯୋଧପୁର କୋର୍ଟ ସଲମାନ ଖାନଙ୍କୁ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଏନେଇ ସଲମାନ ପୂର୍ବରୁ ଜେଲ୍ ସଜା କାଟିଥିଲେ ମଧ୍ୟ ଲରେନ୍ସ ବିଷ୍ଣୋଇଙ୍କର ଭାଇଜାନଙ୍କ ଉପରେ ଏବେ ବି ରାଗ ରହିଛି। କୃଷ୍ଣସାର ମୃଗକୁ ବିଷ୍ଣୋଇ ସମ୍ପ୍ରଦାୟ ଭଗବାନ ମାନନ୍ତି। ତେଣୁ ସଲମାନ ତାଙ୍କୁ କ୍ଷମା ମାଗନ୍ତୁ ବୋଲି ତାଙ୍କର ଦାବି ଦୀର୍ଘ ଦିନରୁ ରହିଆସିଛି। ତେଣୁ ସିଦ୍ଦିକଙ୍କ ହତ୍ୟା ପରେ ଭାଇଜାନଙ୍କ ଉପରେ ବିପଦ ଥିବା ଅନୁମାନ କରାଯାଇଛି। ବାବା ସିଦ୍ଦିକ ସଲମାନ ଖାନଙ୍କ ସମେତ ଅନେକ ବଲିଉଡ ତାରକାଙ୍କ ନିକଟତର ହୋଇଥିବାରୁ ଭାଇଜାନ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସେ ଡାକ୍ତରଖାନାକୁ ଯାଇ ତାଙ୍କ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ପୋଲିସ ତାଙ୍କୁ ନ ଆସିବାକୁ ପରାମର୍ଶ ଦେଇଥିଲା। ଏହି ଘଟଣା ପରେ ସଲମାନ ଖାନଙ୍କ ସୁରକ୍ଷା ମଧ୍ୟ ବୃଦ୍ଧି କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଭାଇଜାନଙ୍କୁ ଦେଖିବାକୁ ମିଳିଛି। ସଲମାନଙ୍କୁ ବାବା ସିଦ୍ଦିକଙ୍କ ଘନିଷ୍ଠ ବନ୍ଧୁ ଭାବରେ ବିବେଚନା କରାଯାଏ। ସିଦ୍ଦିକଙ୍କ ହତ୍ୟା ପରେ ସଲମାନ ରିଏଲିଟି ଶୋ ବିଗ୍ ବସ୍ 18 ସୁଟିଂ ବନ୍ଦ କରିଛନ୍ତି। ଏହି ସମୟ ମଧ୍ୟରେ କେବଳ ସଲମାନ ଖାନ ନୁହନ୍ତି, ଅନେକ ବଲିଉଡ ତାରକାଙ୍କୁ ଡାକ୍ତରଖାନା ବାହାରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।